ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ବିନା ପିଆଜ ରସୁଣରେ ଧୋକାର ଡାଲନା ତିଆରି କରି ଦେଖେଇବି। ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଭିଡ଼ିଓଟି ଦେଖିବେ, ଭଲ ଲାଗିବ। ତେବେ ଚାଲନ୍ତୁ ନା ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ମୁଁ ଏଠି ଦେଖନ୍ତୁ 200 ବୁଟ ଡାଲି, ତାକୁ 4ରୁ 5 ଘଣ୍ଟା ପାଣିରେ ଭିଜେଇ ରଖିଥିଲି। ଡାଲିଟା ବି ଭଲ ଭାବରେ ବତୁରେଇ ଯାଇଛି। ତାକୁ 3-4 ଥର ଭଲ ଭାବରେ ପରିଷ୍କାର ଭାବରେ ଧୋଇ ନେବା ଏବଂ ତାକୁ ଚିକଣ ଭାବରେ ବାଟି ନେବା। ଆଗ ଡାଲିଟାକୁ ଧୋଇ ନିଏ। ମୁଁ କିନ୍ତୁ ଆଜି ଗ୍ରାଇଣ୍ଡରରେ ହିଁ ବାଟି ନେବି, ଏକାଥରେ ହେବନି, 2ଥର ଲାଗିବ। ଦେଖନ୍ତୁ, ଏକଦମ ଚିକଣ ଭାବରେ ବଟାଟା ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଭାବରେ ବଟାଟା ରେଡ଼ି ହେଇଯାଇଛି। ଆକୁ ପ୍ଲେଟ୍କୁ ମଧ୍ୟ ମୁଁ ବାହାର କରି ଆଣିବି, ବାକି ତକ ବି ବାଟି ଆଣିବି। ଦେଖନ୍ତୁ, ସବୁଯାକ ମୁଁ ବାଟି ନେଇଛି। ଏଠି ମୁଁ ଛୋଟ ଛୋଟ ସାଇଜ୍ର 5ଟା ଆଳୁ ତାକୁ ସିଝାଇ ନେଇଛି। ଏବେ ଗୋଟେ ମସଲା ତିଆରି କରିବା। ଗୋଟେ ଗିନାରେ ହଳଦୀ powder, କରି ପାଉଡ଼ର, ରେଡ଼୍ ଚିଲି ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର। ଏବେ ଅଳ୍ପ ପାଣି ପକାଇ ନେବି। ମିଶ୍ରଣଟାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଭଲ ଭାବରେ ମଧ୍ୟ ମୁଁ ଗୋଳେଇ ନେଲି। ଏବେ ୟାକୁ ସାଇଡ଼୍ କରିନେବା। ଏବେ ଏଇ ସିଝା ଆଳୁରେ ଅଳ୍ପ କିଛି ଲୁଣ ମଧ୍ୟ ମୁଁ ପକାଇ ନେଲି। ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ତ ଆଳୁ ଭାଜିଲା ବେଳେ ଲୁଣଟା ବି ଭଲ ଭାବରେ ଆଳୁରେ ସେଟ୍ ହେଇଯିବ, ତ ଭଲ ଲାଗିବ। ତ ଗ୍ୟାସ୍ରେ ମୁଁ ଅଲରେଡ଼ି କଡ଼େଇ ମଧ୍ୟ ବସେଇ ନେଇଛି। ଏବେ ପକାଇ ନେବା ସୋରିଷ ତେଲ। ଏଇ ଧୋକା ଡାଲନା ରୋଷେଇ କରେ ସୋରିଷ ତେଲରେ ରୋଷେଇ କରିବେ, ତା'ର ଟେଷ୍ଟ ଟିକେ ଭଲ ଆସେ। ସେଇ ସକାଶେ ମୁଁ ଆଜି ସୋରିଷ ତେଲରେ ହିଁ ରୋଷେଇଟା କରୁଛି। ତେଲଟା ବି ଭଲ ଭାବରେ ଗରମ ହେଇଗଲାଣି। ଆଗ ଭାଜି ନେବା ଆଳୁ। ଆଳୁଟା ମୁଁ ଏଇଭଳି ଭାବରେ ପକାଉଛି, ଦେଖନ୍ତୁ, ଗୋଟି ଗୋଟି କରି। ତ ଭଲ ଭାବରେ କିନ୍ତୁ ଦୁଇ ସାଇଡ଼୍ରେ ଭଲ ଭାବରେ ନାଲି ହେଇଯିବ, ତ ଭଲ ଲାଗିବ। ଆଉ ଆଳୁଟାକୁ ମୁଁ ଦୁଇ ଫାଳ କରିଛି, ଆପଣମାନଙ୍କ ପସନ୍ଦ ଅନୁସାରେ ଛୋଟ ବଡ଼ ମଧ୍ୟ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆଳୁ ଭଜା ଆମର ରେଡ଼ି ହେଇଗଲାଣି। ଆକୁ ଗୋଟେ ପ୍ଲେଟ୍କୁ ମଧ୍ୟ ମୁଁ ବାହାର କରିନେଉଛି। ସେଇ ତେଲରେ ଏବେ ପକାଇ ନେବା ବାଟିକି ରଖିଥିବା ବୁଟ ଡାଲି। ତାକୁ ଆସ୍ତେ ଆସ୍ତେ ଟିକେ ପକାଇବାକୁ ହେବ, କେୟାରଫୁଲ୍। ଦେଖନ୍ତୁ, ସବୁଯାକ ମଧ୍ୟ ମୁଁ କଡ଼େଇରେ ଢାଳି ନେଲି। ଟିକେ ଗୋଳେଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମରେ ହିଁ ରଖିଛି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର। ଏବେ ସବୁଯାକ ଗୋଳେଇ ନେବା। ଆ ଦେହରେ କିନ୍ତୁ କଞ୍ଚା ଲଙ୍କା ଯଦି ଚୁନ ଚୁନ କରି ପକାଯାଏ ତ ଭଲ ଲାଗିବ, ତା'ର ଟେଷ୍ଟ ଭଲ ଆସିବ। କିନ୍ତୁ ପିଲାମାନେ ଖାଇପାରିବେନି, ତ ମୁଁ ସେଇ ସକାଶେ କଞ୍ଚା ଲଙ୍କାକୁ ପକାଇଲିନି। ଆପଣମାନେ ଚାହିଁଲେ ପକାଇ ମଧ୍ୟ ପାରିବେ। ତାକୁ କିନ୍ତୁ ଭଲ ଭାବରେ ଜନ୍ତିବାକୁ ହେବ, ପାଖାପାଖି 2ରୁ 3 ମିନିଟ୍ ଲାଗିବ। ଦେଖନ୍ତୁ, ଏ ଜନ୍ତୁଣି ବି ଆମର ପାଖାପାଖି ହେଇ ଆସିଲାଣି, ଆଉ ଅଳ୍ପ ସମୟ ଟିକେ ହେବ। ଏବେ ଦେଖନ୍ତୁ, ଏ ବି ଆମର ହେଇଗଲାଣି। ଆକୁ ଗୋଟେ ଥାଳିକୁ ମଧ୍ୟ ମୁଁ ଢାଳି ନେବି। ଦେଖନ୍ତୁ, ଥାଳିକୁ ଢାଳି ନେଇଛି। ଗରମ ଅବସ୍ଥାରେ କିନ୍ତୁ ଚକଟିବାକୁ ହେବ। ଆଉ ଗୋଟେ ପ୍ଲେଟ୍ରେ ମୁଁ ତେଲ ଲଗାଇ ନେଇଛି। ଏ ଚକଟି ସାରିଲା ପରେ ସେଇ ପ୍ଲେଟ୍ରେ ମୁଁ ରଖିକିରି ଭଲ ଭାବରେ ଟିକେ ସାଇଜ୍ କରିନେବା। ଦେଖନ୍ତୁ, ଏବେ ଜନ୍ତୁଣିଟା ଆମର ଚକଟା ରେଡ଼ି ହେଇଗଲାଣି। ଏବେ ସେ ପ୍ଲେଟ୍ରେ ମଧ୍ୟ ରଖିନେବି। ଦେଖନ୍ତୁ, ଗୋଟେ ପିଠା ଟାଇପ୍ର ମୁଁ ସେପ୍ ଦେଇଦେଇଛି। ତାକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଛୋଟ ଛୋଟ 2ଟା ବିଲାତି ତାକୁ ମୁଁ କଦୁକସ କରିନେଲି। ଏବେ ଏପଟେ ବି ଦେଖନ୍ତୁ ଥଣ୍ଡା ହେଇଗଲାଣି, ମୁଁ ଛୁରୀ ସାହାଯ୍ୟରେ କାଟି ନେଉଛି। କିନ୍ତୁ ଆପଣଙ୍କର ପସନ୍ଦ ଅନୁସାରେ ଛୋଟ ବଡ଼ ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ଏଇଭଳି ସାଇଜ୍ରେ ହିଁ କାଟି ନେଲି। ଗୋଟେ ପ୍ଲେଟ୍କୁ ମଧ୍ୟ ବାହାର କରିନେବି ସବୁ ଯାକ। ଏବେ ଗ୍ୟାସ୍ରେ ମଧ୍ୟ କଡ଼େଇ ବସାଇ ନେଇଛି। ଏବେ ଦେଇଦେବା ସୋରିଷ ତେଲ। ତେଲଟାକୁ କଡ଼େଇ ଚାରିକଡ଼ ଯାକ ଭଲ ଭାବରେ ଲଗେଇ ନେବି ଏବଂ ତେଲଟା ଭଲ ଭାବରେ ତାତିବା ହିଁ ଦରକାର। ଦେଖନ୍ତୁ, ତେଲରୁ ଧୂଆଁ ଉଠିଲାଣି। ତ ଏବେ ଗୋଟି ଗୋଟି କରି ପକାଇ ନେବା ଭାଜିବା ପାଇଁ। ଆକୁ କିନ୍ତୁ ଛାଣିବିନି, ଛାଣିନେ ବି ଭଲ ଲାଗିବ, ମୁଁ କିନ୍ତୁ ଛାଣିବିନି, ଏଇଭଳି ଭାବରେ ଗୋଟି ଗୋଟି କରି ଭାଜିବି। ଆକୁ କିନ୍ତୁ ଭଲ ଭାବରେ ଏକଦମ ନାଲି ହେବା ପର୍ଯ୍ୟନ୍ତ ଭାଜିବା। ଏ ତରକାରୀଟା ଏତେ ସୁନ୍ଦର ଲାଗେ ଖାଇବାକୁ, ବିଶେଷ କରି ରୁଟି କିମ୍ବା ପରଟା ସହିତ ମୋତେ ବହୁତ ଭଲ ଲାଗେ, ଭାତ ସହିତ ତ ବହୁତ ଭଲ ଲାଗେ ଖାଇବାକୁ। ଦେଖନ୍ତୁ, ମୁଁ ମଝିରେ ମଝିରେ କିନ୍ତୁ 2-3 ଥର ତାକୁ ଓଲଟେଇ ନେଲି।
କେତେ ସୁନ୍ଦର ଭାବରେ ତାର କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ଆକୁ ଗୋଟେ ପ୍ଲେଟ୍କୁ ମଧ୍ୟ ବାହାର କରି ଆଣୁଛି। ବାକି ତକ ବି ସେଇଭଳି ଭାବରେ ସବୁଯାକ ଭାଜି ନେବା। ପୁଣି ତାକୁ ଓଲଟେଇ ନେବା। ଦେଖନ୍ତୁ, ଇଏ ବି ଭଜା ଆମର ପାଖାପାଖି ରେଡ଼ି ହେଇଗଲାଣି। ଆକୁ ମଧ୍ୟ ଗୋଟେ ପ୍ଲେଟ୍କୁ ମଧ୍ୟ ମୁଁ ବାହାର କରିନେବି। ସେଇ କଡ଼େଇରେ ପକାଇ ନେବା ତେଲ। ତେଲ ବି ଅଳ୍ପ ତେଲ ପକାଇଲି। ଏବେ ପକାଇ ନେବା ଗୋଟେ ଶୁଖିଲା ଲଙ୍କା, ତେଜପତ୍ର, ପଞ୍ଚ ଫୁଟଣ, ସାମାନ୍ୟ ଟିକେ ହେଙ୍ଗୁ। ଏବେ ଦେଇଦେବା ବିଲାତି, ଟିକେ ଗୋଳେଇ ନେବି। ଏବେ ପକାଇ ନେବା ସ୍ୱାଦ ଅନୁସାରେ ଲୁଣ ଏବଂ ଯେଉଁ ମସଲା ମୁଁ ଗୋଳେଇକି ରଖିଥିଲି ତାକୁ ମଧ୍ୟ ଢାଳି ନେବା। ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋରେ ହିଁ ରଖିଛି ମସଲାଟା କଷିବା ପର୍ଯ୍ୟନ୍ତ, ନହେଲେ ହାଇରେ ରଖିଲା ମାନେ ମସଲାଟା ପୋଡ଼ି ହେଇଯିବ। ଏବେ ଦେଖନ୍ତୁ, ମସଲାରୁ ବି ତେଲ ଛାଡ଼ିବା ଆରମ୍ଭ କଲାଣି। ଆଉ ଟିକେ ହେବ ଟିକେ। ଇଏ ଆମର ହେଇଗଲାଣି। ଏବେ ଭାଜିକି ରଖିଥିବା ଆଳୁକୁ ମଧ୍ୟ ପକାଇ ନେବା। ତାକୁ ଭଲ ଭାବରେ ଗୋଳେଇ ନେବେ। ଏ ପାଖାପାଖି 1ରୁ 2 ମିନିଟ୍ ତାକୁ କଷି ନେବା ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍। ଏବେ କିନ୍ତୁ ଯେଉଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ହିଁ ରଖିଛି। ଏବେ ଦେଖନ୍ତୁ, କଷା ଆମର ରେଡ଼ି ହେଇଗଲାଣି। ତ ଏବେ ଦେଇଦେବା ପାଣି। ପାଣିଟା କିନ୍ତୁ ଟିକେ ଅଧିକା ଲାଗିବ, ଆଉ ଟିକେ ଲାଗିବ ପାଣି। ଏବେ କିନ୍ତୁ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏବେ ଦେଖନ୍ତୁ, ତରକାରୀ ଫୁଟିବା ଆରମ୍ଭ କଲାଣି। ଏବେ ଭାଜିକି ରଖିଥିବା ଧୋକା ତାକୁ ମଧ୍ୟ ମୁଁ ପକାଇ ନେଲି। ଆଉ 2 ମିନିଟ୍ ଫୁଟିବା ପରେ ତାକୁ ଗ୍ୟାସ୍କୁ ବନ୍ଦ କରିବି। ଏ ତରକାରୀ ଆମର ପାଖାପାଖି ହେଇଗଲାଣି। ଏବେ ପକାଇ ନେବା କିଛି ଗରମ ମସଲା, ଟିକେ ଗୋଳେଇ ନେବି। ଇଏ ଦେଖନ୍ତୁ, ଆମର ତରକାରୀ ପୁରା ରେଡ଼ି ହେଇଗଲାଣି। ଇଏ କିନ୍ତୁ ଅଧିକା ସମୟ ରହିଲା ମାନେ ତାର ଯେଉଁ ଗ୍ରେଭିଟା ବହଳିଆ ହେଇଯିବ। ତାକୁ ବନ୍ଦ କରିନେବି। ଏବେ ଗୋଟେ ପ୍ଲେଟ୍କୁ ମଧ୍ୟ ମୁଁ ଢାଳି ନେବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏ ଆଇଟମ୍ ଆମର ରେଡ଼ି ହେଇଗଲାଣି। ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି, ଖାଇବାକୁ ବହୁତ ଟେଷ୍ଟି ମଧ୍ୟ ଲାଗିବ। ଏବେ ଗୋଟେ ପ୍ଲେଟ୍କୁ ମଧ୍ୟ ମୁଁ ବାଢ଼ି ନେଉଛି। ଦେଖନ୍ତୁ, ଗୋଟେ ବି ଭାଙ୍ଗିନି। ତ ଏଇଭଳି ଭାବରେ ମୋ ପ୍ରୋସେସ୍ ଯଦି ଥରେ ରୋଷେଇ କରି ଦେଖିବେ, ଭଲ ଲାଗିବ। ଆଉ ବିଶେଷ କରି ଏହାକୁ ଭାତ, ରୁଟି କିମ୍ବା ପିଠା ସହିତ ମଧ୍ୟ ଖାଇପାରିବେ। ତାର ଗ୍ରେଭିଟା ବି ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ପ୍ଲିଜ୍ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଆପଣଙ୍କର ଫ୍ରେଣ୍ଡସ୍ କିମ୍ବା ରିଲେଟିଭଙ୍କ ସହିତ ସେୟାର ମଧ୍ୟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଏଥର ଆମର ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣ ଏବଂ କମ୍ ତେଲ ମସଲାରେ ଧୋକାର ଡାଲନା ରେସିପି।